ଅନୁଗୋଳ 55 ନମ୍ବର ଜାତୀୟ ରାଜପଥ ଜରପଡ଼ା ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଲା ସିଏନ୍ଜି ବୋଝେଇ ଗାଡ଼ି। ଗାଡ଼ିଟି ଝାରସୁଗୁଡ଼ାରୁ ପାରାଦୀପ ଅଭିମୁଖେ ଯାଉଥିଲା। ଭାରସାମ୍ୟ ହରାଇ ବିଳମ୍ବିତ ରାତିରେ ଘଟିଛି ଘଟଣା। ଗ୍ୟାସ୍ ଲିକ୍ ଭୟରେ ଡ୍ରାଇଭର ଏବଂ ହେଲ୍ପର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଖବର ପାଇ ପ୍ରଥମେ ଜରପଡ଼ା ପୋଲିସ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସତର୍କତାର ସହ ଗାଡ଼ି ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛି। ରାସ୍ତାର ଉଭୟ ପାର୍ଶ୍ୱରେ 1 କିଲୋମିଟର ଭିତରେ କାହାକୁ ବି ଛଡ଼ାଯାଉନାହିଁ। ଏହି ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଗାଡ଼ିର ଉଦ୍ଧାର କାମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନୁଗୁଳରୁ ସହଯୋଗୀ ପାର୍ଥସାରଥୀ ଦାସ ଆମ ସହିତ ରହୁଛି। ପାର୍ଥସାରଥୀ, କ'ଣ ରହୁଛି ଅଧିକ ସୂଚନା ବା ଅପଡେଟ୍? ବର୍ତ୍ତମାନ କ'ଣ ଉଦ୍ଧାର କାର୍ଯ୍ୟ ଶେଷ ହେଲାଣି, ସ୍ୱାଭାବିକ ହେଲାଣି ସ୍ଥିତି, ନା ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ କହିପାରିବା ଯେ ଜରପଡା ନିକଟରେ ଯୋଉ NH 55 ଅଛି, ତା ରାସ୍ତା କଡକୁ ଭାରସାମ୍ୟ ହରେଇକି ସିଏନଜି ଗାଡିଟି ଓଲଟି ପଡିଛି। ତ ଓଲଟି ପଡିଲା ପରେ ବିଳମ୍ବିତ ରାତିରେ ଏ ଘଟଣାଟି ଘଟିଥିଲା ଏବଂ ତୁରନ୍ତ ଖବର ପାଇଥିଲେ ଜରପଡା ପୋଲିସ ଏବଂ ଜରପଡା ପୋଲିସ ଆସିକି କଣ୍ଟାକ୍ଟ କରିଥିଲା ଫାୟାର ଡିପାର୍ଟମେଣ୍ଟକୁ ଏବଂ ସମସ୍ତେ ଆସିଛନ୍ତି ଏବଂ ସତର୍କତା ସହକାରେ ସେମାନେ ଗାଡିକୁ ଉଦ୍ଧାର କରିଛନ୍ତି। ତ କଥା ହଉଛି ଯେ ଯେତେବେଳେ ସିଏନଜି ଗାଡି ଯାଉଛି ରାସ୍ତା ଉପରେ, ସେତେବେଳେ କେତେ ସ୍ପିଡରେ ଯିବ, କଣ ସ୍ପିଡରେ ଯିବ, କାହିଁକି ଘଟଣା ଘଟୁଛି, ତାର ତଦନ୍ତ ହେବା ଦରକାର। ଆପଣ ଜାଣିଛନ୍ତି, ଲଗାତାର ଜରପଡା ନିକଟରେ ଏଭଳି ଦୁର୍ଘଟଣା ଘଟୁଛି, କିନ୍ତୁ କାହାର କିଛି କ୍ଷତି ହେଇନି। ଏବଂ ଗାଡିଟି ଯେତେବେଳେ ଓଲଟି ପଡିଛି, ଡ୍ରାଇଭର ଆଉ ହେଲ୍ପର ସମସ୍ତେ ଫେରାର ରହିଥିଲେ। କାରଣ ଯେହେତୁ ସିଏନଜି ଗାଡିରେ ଥିଲା, ତ ନିଶ୍ଚିତ ଭାବେ ଦୁର୍ଘଟଣା ରହିଛି। ତେଣୁ ଦୁଇ ପାଖ ରାସ୍ତାକୁ ମଧ୍ୟ ପୋଲିସ ପକ୍ଷରୁ ସିଜ୍ କରାଯାଇଥିଲା ଏବଂ ଉଭୟ ପାର୍ଶ୍ୱରେ ଗାଡି ମଧ୍ୟ ଶହ ଶହ ଗାଡି ଅଟକି ରହିଥିଲା ଏବଂ ବହୁତ ସତର୍କତା ସହକାରେ ଫାୟାର ଡିପାର୍ଟମେଣ୍ଟ ସେ ଗାଡିକୁ ଉଦ୍ଧାର କରି ସାରିଛି। ମଧୁ, ଆମେ ଦେଇପାରିବା ସୂଚନା। ତ ବର୍ତ୍ତମାନ ଦୁଇଟି କ୍ରେନ୍ ଆସିଥିଲା, ଦୁଇଟି କ୍ରେନ୍ ସାହାଯ୍ୟରେ ତାକୁ ବହୁତ ସତର୍କତା ସହକାରେ ଫାୟାର ଡିପାର୍ଟମେଣ୍ଟ ପୁରା ସଜାଗ ଥିଲା। ଦୁଇଟି ଗାଡି ଆସି, ଫାୟାର ଡିପାର୍ଟମେଣ୍ଟର ଗାଡି ଆସି ପହଞ୍ଚିଥିଲା ଏବଂ ସେମାନେ ସତର୍କତା ସହକାରେ ବର୍ତ୍ତମାନ ସିଏନଜି ଗାଡିକୁ ଉଦ୍ଧାର କରୁଛି। ରାସ୍ତା ଉପରେ ସିଏନଜି ଗାଡି ଛିଡା ହୋଇ ସାରିଲାଣି ମଧୁ।
ଓକେ, ଇଏ ଆଶ୍ୱସ୍ତିକର ଖବର ଯାହା ଆପଣ ସୂଚନା ରଖିଲେ ଯେ ବର୍ତ୍ତମାନ ସ୍ଥିତି ପୁରା ସ୍ୱାଭାବିକ ଅବସ୍ଥାକୁ ଆସି ସାରିଛି। ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଦାସ ଅନୁଗୁଳରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।